ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, ତୁ ଟୋକା କଣ ଏଠି ହାତ ଗୋଡ଼ ଯୋଡ଼ିକି ବସିଛୁ? କିବା ଅଟୋ ନେଇକି ଯିବୁନି କି?
ଜେଜ, ମୁଁ ଆଜି ଅଟୋ ନେଇକି ଯିବିନି ଭାବୁଛି।
ଯିବୁନି? ପକେଇବି ଯେ ଦି ଚାରି ଚାପୁଡ଼। କହିଲା ଯିବିନି ବେ, ଅଟୋ ଧରିକି ଗଲେ ଦି ଚାରି ଟଙ୍କା ପକେଟରେ ପଶିବ। କହିଲା ଅଟୋ ନେଇକି ଯିବିନି।
ଜେଜ, ମୁଁ ଯାଇଥାନ୍ତି ଯେ ଏ ଟୁଙ୍ଗୁରୁ କଥା ଶୁଣି ମୋତେ ଭାରି ଡର ମାଡୁଛି।
ଘିଅ ସର ସର, ଗୁଡ଼ ସର ସର, ଫୁଲୁଥାଏ ବିରି ବରା, ଇଏ ତୁଛା ପଲମରେ ଫୁଲି ମରୁଥାଏ ନୀଲଠା ଚିତଉ ପରା।
ଏକଥା କାହିଁକି କହିଲ, ମତେ ଆଗେ ବୁଝାଅ।
ବେ, ଟୁଙ୍ଗୁରୁ ଘଟଣା ଘଟିଲା, ତୁ ସେଥିପାଇଁ କାହିଁ ଡରୁଛୁ?
ଲୋ ନା, ଆଜି ସକାଳେ ମୋତେ ଜଣେ ଭାଉଜ ଫୋନ କରିଥିଲା ମୋ ଅଟୋରେ ଯିବ ବୋଲି, ଆଉ ମୋର ତ ଖାଲି ଟୁଙ୍ଗୁରୁ କଥା ମନେ ପଡ଼ିଲା, ଆଉ କାଲି ବୋଧେ ଟୁଙ୍ଗୁରୁ ଭଳିଆ ମୋତେ ପଚାରିଦେଲା।
କିରେ, ସିଏ ତାର ଭାଉଜକୁ ପ୍ରେମ କରୁଥିଲା, ସିଏ ତାର ଫସିଲା, ତୁ କାହିଁ ଡରୁଛୁ?
ହେ, ସିଏ କୋଉଠି ଭାଉଜକୁ ପ୍ରେମ କରୁଥିଲା?
ଆଉ?
ଭାଉଜକୁ ଅଟୋରେ ନେଇକି ସେ ମେଡିକାଲ ଯାଉଥିଲା। ଭାଉଜ ତାକୁ ଘରକୁ ଡାକିଲା, ଡାକିକି ତା ସହିତ ଫଟୋ ଉଠେଇଲା, ସେଇ ଫଟୋକୁ ନେଇକି ଏବେ ସେ ବ୍ଲାକମେଲିଂ କରୁଛି।
ଆରେ ଆରେ, କଅଁଳ କାକୁଡି ବହଳ ଚୋପା କାଟିଦେଲେ ପରିବାକୁ, ଇଏ ଅଳ୍ପ ଦିନରେ ଏତେ କଥା ନା ଝୁରି ଝୁରି ମରିବାକୁ।
ଆଉ? ଆଉ ତମେ ତ ଭଲ ଢଗ କହୁଛ ଜେଜ। ଆଉ ବୁଝିଲା ଜେଜ, ଟୁଙ୍ଗୁରୁ ଅବଶ୍ୟ ଟିକେ ନୁଙ୍ଗୁ ନୁଙ୍ଗୁ ହେଇଛି, ନହେଲେ ଏତେ କଥା କେମିତି ହେଲା?
ଆରେ, ଛୁଞ୍ଚି ମୁନେ ମୁନେ ପର୍ବତ ଟାଳିଲେ କାକ ବିନା ନାହିଁ ରାବ। ଇଏ ଅବେଢା ପୁଅକୁ ସିଏ ଦରବୁଢୀ କନ୍ୟା, କିଏ ଜାଣେ ତାଙ୍କ ଭାବ।
ଦରବୁଢ଼ୀ କଥା ଠିକ ହୋ, ସେ ପରା ବାହା ହେଇଛି, ତାର ସ୍ୱାମୀ ଅଛି, ତାର ପୁଣି ଦିଟା ପୁଅ, ତାକୁ କଣ ଟୁଙ୍ଗୁରୁ ପ୍ରେମ କରୁଥିଲା କି?
ତୁ କିଛି ଜାଣିନୁ। ଆରେ, କଇଁ ଫୁଲିଆ ନାଗରବର ଶିମିଳି ଫୁଲରେ ବାଇ, ଇଏ ପୋକ ଶୁଙ୍ଘା ଫୁଲ ଗୋଟିଏ ପାଇକି ବୁଲୁଥିଲା ଘାଇଁ ଘାଇଁ, ଅଟୋରେ ବୁଲେଇବ, ଏବେ ମଜା ଚାଖ।
ଲଉ, ସିଏ ସିନା ଅଟୋରେ ବୁଲଉଥିଲା, ସିଏ କଣ ଜାଣିଥିଲା ନା ଏ ଭାଉଜ ତାପରେ ଏମିତିଆ ଫିଦା ହେଇଯିବ? ତା କଣ ଟୁଙ୍ଗୁରୁ ଜାଣିଥିଲା?
ଆରେ ଶୁଣୁ, କଣ୍ଟା ଫିରିକି କଣ୍ଟା ଫିରିକି ଏତେ ଗୁଣ ଥିଲା ଜଣା ଥିଲା କି? ଗୋଲାପ ଦଉଥିଲା ନେଇକି, ସେ କଥା ତ ମନେ ନାହିଁ କି?
ଏଗୁଡ଼ା ସବୁ ମିଛ କହୁଛ ସେ ସ୍ତ୍ରୀ ଲୋକଟା। ଟୁଙ୍ଗୁରୁ କାହିଁ ନେଇକି ତାକୁ ଗୋଲାପ ଫୁଲ ଦବ? ଟୁଙ୍ଗୁରୁ ପରା ନିଜେ କହୁଛି ମୋର କଣ ପଇସା ଅଧିକା ହେଇଛି ନା ମୁଁ ତାକୁ ଡେଲି ନେଇକି ଗୋଲାପ ଫୁଲ ଦଉଥିଲି।
ହାଁ, ଏମିତି କଥା?
ହଁ ପରା।
ରେ, ଓଧ ଖାଇଗଲା ପାଚିଲା କଦଳୀ, ଘୁଷୁରୀ ଖାଇଲା ପାନ, ଇଏ କାଞ୍ଚି ବିଲେଇଟା ବୈଷ୍ଣବ ସାଜି ସଭାରେ କହୁଛି ଜ୍ଞାନ।
ଜ୍ଞାନ ମାନେ କମ ହୀନସ୍ତା କଲା ନା ଟୁଙ୍ଗୁରୁକୁ? ଶଙ୍ଖା ଶାଢୀ ସିନ୍ଦୁର ଫୁଲମାଳା ଧରି ଯାଇକି ପହଞ୍ଚି ଯାଇଛି ଥାନାରେ, କହୁଛି ଟୁଙ୍ଗୁରୁକୁ ବାହା ହବ।
ଆରେ ତାହେଲେ ଛତିଆ ବିରିକି ପାମ୍ପରା ବଡି, ପିତା ଶୁଖୁଆକୁ ଲୁଣ, ଇଏ ଛୋପରି କାନ୍ଦୁଛି ଛୋପରା ଆଗରେ କାନ୍ଦିବାର କହୁଁ ଗୁଣ।
କାନ୍ଦିକି ପରା ପୁରା ହାଇଲାଇଟ କଲା, କହିଲା ମୁଁ ମୋ ସ୍ୱାମୀ ଛାଡ଼ିକି ଆସିଛି, ମୁଁ ସେ ଟୁଙ୍ଗୁରୁକୁ ବାହା ହେବି।
ଟୁଙ୍ଗୁରୁର ତା ସହିତ ସମ୍ପର୍କ ରଖିବାଟା ଭୁଲ ହେଲା। ଅବଶ୍ୟ ହାତୀ ଗୋଡେ ମେଞ୍ଜୁ ହାତୀ, ପୁରୁଷ ପୁଅଟା ଭ୍ରମର ଜାତି, ଇଏ କୁଞ୍ଜ ବନେ ପାହେ ରାତି।
ଶୁଣ, ତମେ ସେମିତି କହିବନି।
ଆଉ?
ଟୁଙ୍ଗୁରୁ ଆଉ ତାକୁ ସିନ୍ଦୁର ଦେଇନି କି ତା ସହିତ ଶାରୀରିକ ସମ୍ପର୍କ ରଖିନି, ନହେଲେ ତ କଥା ସରିଲା ଆଉ।
ତୋ କଥାକୁ ତ ମୋର ଖାଲି ଢଗ ଗୁଡାକ ମନେ ପଡିଯାଉଛି ଆଉ।
ତୁମେ ତ ଢଗ ମାଷ୍ଟର, ପୁଣି କୋଉ ଢଗ ମନେ ପଡିଗଲା ତୁମର?
ଆରେ, ଟାହି ଟାମୁସି ଟାକୁଆ ଗାଲି ସବୁ ପିଠା ଯାକ ଖାଇଲା, ଇଏ ହାଣ୍ଡିରେ ଖାଇ ହାତ ନ ଧୋଇ ଢିଙ୍କି ଶାଳେ ଯାଇ ଶୋଇଲା।
ତମେ ଜାଣିଛ ନା ଜେଜ, ଟୁଙ୍ଗୁରୁକୁ ନେଇକି ସେ 8 ଦିନ ଖଣ୍ଡେ ତାଙ୍କ ଘରେ ରଖିଲା।
କି ସିଏ କାହିଁ ଯାଇ ରହୁଥିଲା?
ତାର ପୁରା ଗୋଟେ ଡର, ସେଲଫି ଉଠେଇ ନେଇଯାଇଥିଲା ନା, ଖାଲି ତ ଧମକେଇଲା ଆଉ କହିଲା ଯେ ମତେ ନ ବାହା ହବୁ ତାହେଲେ ମୁଁ ସମସ୍ତଙ୍କୁ କହିଦେବି।
ତା ମାନେ ଘସର ଘସର ଆହୁରି ଘସର ପୁଣି ଘସର ପାଣି, ସିଏ ଯୋଉ ପାଇଁ ନସର ପସର, ଇଏ ପାରିଲାନି ଜାଣି।
ନା, ଜାଣିପାରିଲାନି କାହିଁକି, ଜାଣିପାରିଥିଲା, ହେଲେ ଖସି ପାରୁନଥିଲା।
କଣ ସିଏ ବାନ୍ଧି ପକେଇଥିଲା?
ନା ଲୋ, ତାକୁ ପୁରା ଗାମୁଛା ପିନ୍ଧେଇକି ରଖିଥିଲା, ତା ପ୍ୟାଣ୍ଟ ନୁଚେଇଥିଲା କାଳେ ଖସି ପଳେଇବ ବୋଲି।
ହଁ, ଆଇଁଷି ପତର କାଇଁସି ପତର ନାରୀ କି ମନ୍ତର ମରଦ, ଇଏ 10 ବିଧା ଖଣ୍ଡେ ତା ପିଠିରେ ବସିଥିଲେ ବାହାରି ଯାଇଥାନ୍ତା ତା ଦରଦ।
ହଁ, ଟୁଙ୍ଗୁଟା ତା ପୁଅ ବୟସର, ସିଏ ବାଡ଼େଇ ପାରିବ ନା?
ଆଉ?
ବରଂ ଆହୁରି ମାଡ଼ ଖାଇଥିବ କି କଣ।
ପୁଣି ଖସିଲା କେମିତି?
ତାକୁ ସବୁବେଳେ କବାଟ ଦେଇକି ରଖେ, ସେଦିନ କେମିତି କବାଟଟା ଦେଇନି, ଇଏ ଖସିକି ପଳେଇ ଆସିଛି ଆଉ।
ଆସିକି
ଆସିଲା ପରେ ଘର ଲୋକ ତାକୁ ବାହା କରାଉଥିଲେ, ଇଏ ଯାଇକି ସେଇଠି ପହଞ୍ଚିଲା, ପହଞ୍ଚିକି ତାକୁ ଘୋଷା ହେଲା ପରା।
ଆଚ୍ଛା, ଏବେ ପୁଣି କଣ ହେଲା?
ସବୁ ଜାଣିବା ପରେ ଥାନାରେ ବୁଝାମଣା ପତ୍ର କରିକି ଦି ଜଣଙ୍କୁ ଛାଡ଼ିଲେ।
ହଉ ହଉ, ତୁ ଟିକେ ସତର୍କ ଥିବୁ।
ଲୋ, ସତର୍କ କଣ ଲୋ, ଟୁଙ୍ଗୁରୁ ପ୍ରେମରେ ହେଲା ସେ ପାଗଳ, ଚର୍ଚ୍ଚା ଗାଁ ଠାରୁ ସହର, ଥାନାରେ ପହଞ୍ଚି ଜିଦ୍ ଧରୁଛି, ହାତେ ଧରି ଶଙ୍ଖା ସିନ୍ଦୁର, କହୁଛି ଟୁଙ୍ଗୁରୁ କେବଳ ମୋର। ଟୁଙ୍ଗୁରୁ କହୁଛି ଭାଉଜ ପ୍ରେମଟା ଯେତିକି ମିଠାକୁ ସେତିକି ଖଟା ଲୋ, ସେ ପ୍ରେମକୁ ଦୂରୁ ଜୁହାର।
ସେଇଥିପାଇଁ ଏ ଖବର ଉପରେ ରଖିଛନ୍ତି ସମସ୍ତେ ନଜର ଆଉ।
ହଁ ପରା।